ମୁଁ ଋତୁପର୍ଣ୍ଣା ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ସେମିତି ଠିକ୍ଠାକ୍ ଅଛି, ନା ଭଲ ନା ଖରାପ। ଆଜି ହେଉଛି ମାଆଙ୍କର ପୂଜା, ତ ପବିତ୍ର ସରସ୍ୱତୀ ପୂଜା। ମୁଁ ମାଆଙ୍କ ପାଖରେ ଏତିକି ଆଜି ଭଳି ଦିନରେ ପ୍ରେ କରିବି କି ସମସ୍ତଙ୍କର ଭଲ ହଉ, ମଙ୍ଗଳ ହଉ, ସମସ୍ତଙ୍କ କଣ୍ଠରେ ମା ବିରାଜମାନ କରନ୍ତୁ, ସମସ୍ତେ ଅନ୍ୟମାନଙ୍କ ପାଖରେ ଭଲ କଥା କହିକି ସମସ୍ତଙ୍କର ମନ କିଣନ୍ତୁ, ପ୍ରିୟପାତ୍ର ହୁଅନ୍ତୁ। ତ ଆଜିର ଦିନରେ ମୁଁ ଏତିକି କାମନା କରିବି। ଆଉ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ପାରୁନଥିଲି କୌଣସି କାରଣ ପାଇଁ। ତ ଆଜି କାଲି ଟିକେ ଏମିତି ଭିଡ଼ିଓ ଦେଇଯାଇଥିଲି। ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି ସରସ୍ୱତୀ ପୂଜାରେ। ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଟିକେ ବି ଛୁଉଁଛି, ତ ନିହାତି ଭାବରେ ଆଜିର ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଓ ସହଜରେ ପହଞ୍ଚି ପାରିବ। ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। କେମିତି ରହୁଛି ଆଜିର ଭିଡ଼ିଓଟି, ତାହେଲେ ନିହାତି ଭାବରେ ଦେଖନ୍ତୁ। ସେମିତି ହୁଅନ୍ତୁନି ବାବା। ଏଇ ଡ୍ରେସ୍ ଆଜି ପୁଅର ହେଇଛି, ଟିକେ ଦେଖେଇଦେବ। କାର୍ଟୁନ ଭଳିଆ ଦେଖାଯାଉଛି ଏ ଡ୍ରେସ୍ ପିନ୍ଧିକି, କାର୍ଟୁନ ହେଇଯାଇଛି। ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ କେମିତି ରହୁଛି ଆଜିର ଭିଡ଼ିଓ, ନିହାତି ମତେ କମେଣ୍ଟ କରିକି ଜଣେଇବେ ଭଲ ଲାଗୁଛି କି ନାହିଁ। ତାର ଭିଡ଼ିଓ କର। ତାହେଲେ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲନ୍ତୁନି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ କ'ଣ ସବୁ ରହୁଛି, ମୁଁ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ଭିଡ଼ିଓ କରିପାରୁଛି, ସୁଟ୍ କରୁଛି। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ। ମର୍ଣ୍ଣିଂରେ ସବୁ କାମ ସରିଲା ପରେ ମୁଁ ଏଠି ଗାଧୁଆ ପାଧୁଆ ସାରିକି ହିଁ ଭିଡ଼ିଓ ଷ୍ଟାର୍ଟ କରିନେଇ ଯାଇଥିଲି। ତ ଏଠି ଭିଡ଼ିଓ ଷ୍ଟାର୍ଟ କଲା ପରେ ମୁଁ ଆସିଲି ଠାକୁର ପୂଜା କରିବା ପାଇଁ। ଆଜି ସରସ୍ୱତୀ ପୂଜା ପାଇଁ ମୁଁ ମାଆଙ୍କର ଫଟୋ ଉପରେ ରଖିଥିଲି, ତ ତଳକୁ ନେଇ ଆସିଛି। ତାଙ୍କ ପାଇଁ ଏଠି ପିଢ଼ା ଆସନ ପକେଇକି ମାଆଙ୍କୁ ଏଠି ବସାଇ ଦେଇଛି, ମାଆଙ୍କ ଫଟୋ ରଖିଦେଇଛି। ତ ଯାହା ଯେମିତି ମୋତେ ପୂଜା ଜଣା ଅଛି, ମୁଁ ସେଇ ହିସାବରେ ମୋର ପୂଜା କରୁଛି, ମାଆଙ୍କର ପୂଜା। ଏଠି କଳସ ବି ବସେଇ ନେଇଯାଉଛି। ତାହେଲେ ଦେଖନ୍ତୁ ମୁଁ କ'ଣ କେମିତି ମାଆଙ୍କର ପୂଜା କରୁଛି। ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ହାତରେ ଚାଉଳ ଧର, ଫୁଲ ଧର, ଦୁଇ ହାତ ଯୋଡ଼ୁନା, ଦୁଇ ହାତ ଯୋଡ଼। କଳସକୁ ପକାଅ, କଳସକୁ ପକାଅ। ଏଇଠି କଳସ ବସିଛି, ଏଇଠି ଠାକୁର କଳସ ଠାକୁର ପକାଅ। ଆଉ ନିଅ, ଠାକୁରଙ୍କୁ ପକାଅ। ଧର, ଠାକୁର ମା ସରସ୍ୱତୀଙ୍କ ଉପରେ ପକାଅ। ଆଣ୍ଠେଇକି ନମ ହୁଅ। ଏଠି ମାଙ୍କୁ ନମ ହୁଅ। ଏଠି ବହି ଅଛି, ପକାଅ। ଧର, ଦୁଇ ହାତରେ, ଦୁଇ ହାତରେ। ଏଠି ନମ ହୁଅ, ନମ ହୁଅ। ଆସ, ଟିକେ ଆଳତି କରିଦିଅ। ଧର, ଥାଳି ଧର, ଦୁଇ ହାତରେ ଧର, କଳସରେ କର, କଳସରେ ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼, ମାଙ୍କୁ କର। ଥାଉ, ନମ ହେଇଛ, ଆଉ ଟିକେ ନମ ହେଇ ପଡୁନା।
ଆଉ କଣ ହବ?
ସକାଳର ବ୍ରେକଫାଷ୍ଟ ହେଲା ଚକୁଳି ପିଠା, ଆଳୁ ଭଜା, ଆଉ ଏଠି ରହିଲା କ୍ଷୀର। ମୁଁ ଏଇଠି ବାବା। ରଖ ରଖ, ଠାକୁର ଘରେ ରଖୁନା, ଠାକୁର ଘରେ ରଖ, ମୁଁ ପୂଜା କରିବି, ଯାଅ। କଣ ଖାଉଛୁ?
ପାମ୍ପଡ଼ ପିଠା।
ପାମ୍ପଡ଼ ପିଠା। ଆସିଗଲା ଗୋଟେ ମନପସନ୍ଦ ଜିନିଷ। କେହି ଆଣି ଦଉନଥିଲେ, ମୁଁ ଆଜି ନିଜେ ଆଣିଛି। ପାଣିରେ ଟିକେ ଭିଜେଇକି ରଖିବା। କଣ ହେଇଛି? ଦୁଷ୍ଟ ହଉଛ, କାମ କର, ସବୁ ପୁରାଅ। ଆରାମସେ ଧର, ଆରାମସେ ଧର, ସବୁ ଟେକିକିରି ଆଣ। ହଁ, ପୁରା ଆଜି ମୋ ପୁଅ ଜୋକର ଭଳିଆ ଦେଖାଯାଉଛି। ଏତେ ବଡ଼ ପ୍ୟାଣ୍ଟ ପିନ୍ଧିଛି। ନେଇକି ଚାଲ, ନେଇକି ଚାଲ। ପକେଇଲେ ହବ ପାହାର। ଚାଲ ନେଇକିରି ଘରକୁ। କରିଛି କଣ? ଟେକି ପାରୁନୁ। ଦୁଷ୍ଟ ହେଲେ ଏମିତିକା ପନିଶମେଣ୍ଟ ଦିଆଯିବ। କଣ ହଉଛି? ସେଇଠି ରଖ। ହୁଁ, ସେ ତଳେ ରଖ, ଟେବୁଲ ଉପରେ ଦରକାର ନାହିଁ। ଉଠେଇ ପାରୁ ଟେବୁଲ ଉପରେ। ଆ କଣ ହେଲା କି? ନା, ଆଉ କୋଉଠି ରଖିବା ଦରକାର ନାହିଁ। ନା, ସେଇଠି ଥାଉ। କେମିତି ଲାଗିଲା ପନିଶମେଣ୍ଟଟା? କେମିତି ଲାଗିଲା ପନିଶମେଣ୍ଟ? କେମିତି ଲାଗିଲା? ଏମିତି କାମ କଷ୍ଟ ହେଇଗଲା। ଏଠି ମୁଁ ଲଙ୍କା ଆଉ ଜିରା ଭାଜି ନେଉଛି, ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ ଟିକେ ଡାଲମାରେ ପକେଇବି। ଡାଲମା ବସେଇଛି। ମୁଁ ଆଜି ପ୍ରେସରରେ ଡାଲମା କରିନି, ତ ଏଇଟା ବସେଇ ଦେଇଛି ହାତରେ, ଏମିତି ଡାଲମା କରୁଛି। ଧନିଆ ପତ୍ର ଚଟଣି, ସକାଳେ ଟିକେ ଭଜା ଥିଲା, ଭାତ ହେଇସାରିଲାଣି। ଆଉ କ'ଣ କରିବି ତାପରେ? ଡାଲମା ଟିକେ ଛୁଙ୍କ କରିସାରିଲା ପରେ ଆଉ କ'ଣ ଟିକେ କରିବାର ଅଛି। ଆଜିର ଭିଡ଼ିଓକୁ ମୁଁ ବେଶୀ ବଡ଼ କରୁନି, ତ ଏଇଠି ଏଣ୍ଡ କରୁଛି ଆଜିର ଭିଡ଼ିଓ। ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆସନ୍ତାକାଲି।